ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଦେଖନ୍ତୁ, ଯେଉଁ International Institute of Information Technology Bhubaneswar, ଯାହାକୁ ଆମେ ଟ୍ରିପୁଲ୍ IT କହୁଛନ୍ତି, ଟ୍ରିପୁଲ୍ I ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ, walk in interview, okay, interview ପାଇଁ ଗୋଟେ ନୋଟିଫିକେସନ୍ ଜାରି କରାହେଇଛି ବା କ'ଣ ନୋଟିସ୍ ରିଲିଜ୍ କରାହେଇଛି, ଯେଉଁଥିରେ ଆପଣ ଦେଖିପାରିବେ ଯେ ଡେଟେଡ଼ ଆପଣଙ୍କର ଦିଆହେଇଛି 20 ଜାନୁଆରୀ 2026। ଏଇ ତାରିଖ ଦିନ ରିଲିଜ୍ କରାଗଲା। ଓକେ, କେଉଁଥିପାଇଁ ରିଲିଜ୍ କରାହେଇଛି ନା advertisement for the recruitment of the project position। ଦେଖନ୍ତୁ, ପ୍ରୋଜେକ୍ଟ ପୋଜିସନ୍ ପାଇଁ, ଡିଫରେଣ୍ଟ ପ୍ରୋଜେକ୍ଟ ପୋଜିସନ୍ ପାଇଁ ଆପଣଙ୍କର ନୋଟିସ୍କୁ ବା ଆଡ଼ଭର୍ଟାଇଜମେଣ୍ଟକୁ ବା ନୋଟିଫିକେସନକୁ ଜାରି କରାଗଲା। ଦେଖିବା କ'ଣ କ'ଣ ସବୁ ଆମର ପୋଜିସନ୍ସ ବା କ'ଣ କ'ଣ ସବୁ ପୋଷ୍ଟ ହେଉଛି, ଯାହା ବାବଦକୁ ଏ ନୋଟିସ୍ ଜାରି କରାହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଗୋଟେ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ ଆପଣ ଦେଖିବେ ଯେଉଁ ପୋଷ୍ଟ ରହିଛି, ପ୍ରଥମ ପୋଷ୍ଟ ଆପଣଙ୍କ SRA ପାଇଁ, ଯେଉଁଟାକି ଆମର ସିନିୟର ରିସର୍ଚ୍ଚ ଫେଲୋ ପାଇଁ, ଯେଉଁଥିରେ ଆପଣଙ୍କର ଷ୍ଟାଇପେଣ୍ଡ ପର୍ ମନ୍ଥ ରହିବ କେତେ? 42,000 ପର୍ ମନ୍ଥ ରହିବ। ଯେଉଁଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କମ୍ ସେ କମ୍ post graduate in computer science କିମ୍ବା related area having sound understanding about image analysis with exposure to deep learning ଏବଂ ମେସିନ୍ ଲର୍ଣ୍ଣିଂ ଯଦି ଆପଣଙ୍କର ଅଛି କ୍ୱାଲିଫିକେସନ୍, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, କିମ୍ବା ଏଥିରେ ଜବ୍ ଡେସ୍କ୍ରିପସନ୍ କ'ଣ ରହିବ ଆପଣଙ୍କର? ରିସର୍ଚ୍ଚ ରହିବ, publication and other assigned work ରହିବ। ଟେନ୍ୟୁର ରହୁଛି ଆପଣଙ୍କର ଗୋଟେ ବର୍ଷର ଟେନ୍ୟୁର ରହିବ, କାହିଁକିନା ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ। ଓକେ, କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ, ପରମାନେଣ୍ଟ ନୁହଁ। ଠିକ୍ ଅଛି, ଏତିକି ଜିନିଷ ବୁଝି ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ସିନିୟର ଭେଟେନାରୀ କନସଲଟାଣ୍ଟ ଯେଉଁ ପୋଷ୍ଟ ରହିଛି, ଏଥିପାଇଁ ଦେଖନ୍ତୁ ଆପଣଙ୍କର 20 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ମାଗୁଛି କୋର୍ ଏରିଆରେ। ଓକେ, ଏଥିପାଇଁ ଆମେ ଡିସ୍କସ୍ କରିବା ନାହିଁ। ଯେଉଁ ଆମର ସିନିୟର ଭେଟେନାରୀ କନସଲଟାଣ୍ଟ ଭ୍ୟାକେନ୍ସି ବା ପୋଷ୍ଟ ଦିଆହେଇଛି, ଆମେ ସିଧା ଯିବା କେଉଁଥିପାଇଁ? ଆମର ଯେଉଁ ଜୁନିୟର ଭେଟେନାରୀ କନସଲଟାଣ୍ଟ ଅଛି, ଓକେ, ଯାହାକୁ ଆମେ ସର୍ଟରେ JVC କହୁଛନ୍ତି, ଏଥିପାଇଁ ଆମେ ଆବେଦନ କରିପାରିବେ ଯଦି ଆପଣ କମ୍ ସେ କମ୍ ଯଦି Bachelor in Veterinary Science and Animal Husbandry ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି। ମୋ କଥା କ'ଣ ବୁଝିପାରିଲେ? ଆପଣଙ୍କର କ୍ୱାଲିଫିକେସନ୍ ଯଦି Bachelor in Veterinary Science and Animal Husbandry ଯଦି ମିନିମମ୍ କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଆବେଦନ କରିପାରିବେ ଜୁନିୟର ଭେଟେନାରୀ କନସଲଟାଣ୍ଟ ପାଇଁ। ଏଥିପାଇଁ ଆପଣଙ୍କ ଯେଉଁ ଷ୍ଟାଇପେଣ୍ଡ ରହୁଛି, ସେଇଟା ହେଉଛି 35,000 ପର ମନ୍ଥ ରହୁଛି, ଯାହାକି ବହୁତ ଭଲ ସୁନ୍ଦର ଷ୍ଟାଇପେଣ୍ଡ ରହିବ, ଯେଉଁଟାକି ଟେନ୍ୟୁର ରହୁଛି ଆପଣଙ୍କର ଗୋଟେ ବର୍ଷ ପାଇଁ। ଏବଂ ଏଥିପାଇଁ ଯେଉଁ ଜବ୍ ଡେସ୍କ୍ରିପସନ୍ ରହିଛି, ସେଟା ହେଉଛି ଆପଣଙ୍କ ରିସର୍ଚ୍ଚ, ପବ୍ଲିକେସନ୍ ଏବଂ ଅଦର ଆସାଇନ୍ଡ ୱାର୍କ ରହିବ। ଯଦି ଆପଣଙ୍କର ମାଷ୍ଟର ଇନ୍ ଭେଟେନାରୀ ସାଇନ୍ସ କରିଛନ୍ତି, ସେଟା ଡିଜାରେବୁଲ୍ ହେଉଯିବ, କିନ୍ତୁ ମିନିମମ୍ ଆପଣଙ୍କର ବ୍ୟାଚଲର୍ସ କରିଥିଲେ ହିଁ ଆପଣ ଆବେଦନ କରିପାରିବେ। କ୍ଲିୟର ଏତିକି ଜିନିଷ ଆମର ଜୁନିୟର ଭେଟେନାରୀ କନସଲଟାଣ୍ଟ ପାଇଁ। ତାପରେ ଦେଖନ୍ତୁ ଯେଉଁ ଆପ୍ ଡେଭଲପର। ଦେଖନ୍ତୁ, ନେକ୍ସଟ ପୋଷ୍ଟ ହେଉଛି ଆମର କ'ଣ? App developer. App ଡେଭଲପରରେ ବି ଦେଖନ୍ତୁ ଷ୍ଟାଇପେଣ୍ଡ ରହୁଛି ଆପଣ 35,000 ପର ମନ୍ଥ ରହିବ ଏବଂ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା related area with knowledge in iOS ଏବଂ ଆଣ୍ଡ୍ରଏଡ୍ ଆପ୍ ଡେଭଲପମେଣ୍ଟ। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା ସେହିଭଳି ରିଲେଟେଡ୍ ଏରିଆରେ ଯଦି ଆପଣଙ୍କର ନଲେଜ୍ ଅଛି, ଯେମିତିକି ଆଇଓଏସ୍ରେ କିମ୍ବା ଆଣ୍ଡ୍ରଏଡ୍ ଆପ୍ ଡେଭଲପମେଣ୍ଟରେ, ତେବେ ଆପଣ ୟା ପାଇଁ ଆବେଦନ କରିପାରିବେ ଆପ୍ ଡେଭଲପର ପୋଷ୍ଟ ପାଇଁ। ଏଥିପାଇଁ ଜବ୍ ଡେସ୍କ୍ରିପସନ୍ କ'ଣ ରହିବ ଦେଖନ୍ତୁ, ଆପ୍ ଡେଭଲପମେଣ୍ଟ ରହିବ ଏବଂ ଅଦର ଆସାଇନ୍ଡ ୱାର୍କ ରହିବ ଏବଂ ଟେନ୍ୟୁର ରହିବ ଆପଣଙ୍କର। ଏଥିପାଇଁ ବି ଗୋଟେ ବର୍ଷର ଟେନ୍ୟୁର ରହିବ। ଦେଖନ୍ତୁ, ବାର ମାନେ କ'ଣ ଗୋଟେ ଭଲ ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି ପର ମନ୍ଥ ହିସାବରେ। ଟ୍ରିପୁଲ୍ IT ଯେଉଁ ଆମର ଭୁବନେଶ୍ୱର ଅଛି, ତାଙ୍କ ତରଫରୁ ଆସିଥିବା ଭ୍ୟାକେନ୍ସି ବାବଦକୁ ଏ କଥା। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆମର ପୋଷ୍ଟ କ'ଣ ନା ଇଣ୍ଟର୍ନ ପାଇଁ। ଦେଖନ୍ତୁ, ଇଣ୍ଟର୍ନ ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ ଇଣ୍ଟର୍ନ ପୋଷ୍ଟ ଅଛି, ଏଥିରେ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରହିବ ₹10,000 ପର ମନ୍ଥ ରହିବ। ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଟେନ୍ୟୁର କେବଳ ଆପଣଙ୍କୁ 2 ମନ୍ଥର ରହିବ। କେବଳ 2 ମାସର ଆପଣଙ୍କର ଟେନ୍ୟୁର ରହୁଛି। କ୍ଲିୟର? ପୋଷ୍ଟ ବାବଦକୁ ଆମେ ଦେଖିଲେ, ଷ୍ଟାଇପେଣ୍ଡ ଦେଖିଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଏବଂ ତାଙ୍କର ଟେନ୍ୟୁର କେତେ କେତେ ମାନେ ଦିନ ବା ମାସର ବା ବର୍ଷର ଅଛି, ସେଟା ସବୁ ବି ଆମେ ଦେଖିନେଲେ। ଦେଖନ୍ତୁ, ଏବେ କ'ଣ ସବୁ ରହୁଛି ନା ଆମର ଯେଉଁ walk in interview। Walk in interview କେବେ ହେଉଛି ଦେଖନ୍ତୁ, 30 ଜାନୁଆରୀ 2026। ଓକେ, ଏଇଟା ହେଉଛି ତାଙ୍କର ଇଣ୍ଟରଭ୍ୟୁ ଡେଟ୍। ଏଇ ତାରିଖ ଦିନ ଆପଣଙ୍କୁ ନିଜର ଅରିଜିନାଲ୍ ହାର୍ଡ଼ କପି ସହିତ ଆପଣଙ୍କୁ କ'ଣ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। କ୍ଲିୟର କି? ଭେନ୍ୟୁ ହେଉଛି ଆପଣଙ୍କର IIT Bhubaneswar, sorry, Triple IT Bhubaneswar। Venue କ'ଣ ରହିବ? ଟ୍ରିପୁଲ୍ IT Bhubaneswar ହେଉଛି ତାଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ। ଏଇଠି ଯାଇ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ 30 ଜାନୁଆରୀ 2026। ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟକୁ ହାର୍ଡ଼ କପି ସହିତ ଯିବାକୁ ପଡ଼ିବ। କ୍ଲିୟର ଜିନିଷ? ତ ଏ ଥିଲା ଗୋଟେ ଆମର ଛୋଟିଆ ଇନଫର୍ମେସନ୍ ରିଗାର୍ଡ଼ିଂ ଆମର କ'ଣ ଟ୍ରିପୁଲ୍ IT ତରଫରୁ ଆସିଥିବା ବିଭିନ୍ନ ପୋଷ୍ଟ ମାନଙ୍କ ପାଇଁ, ଯେଉଁଟାକି ଗୋଟେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ। କ୍ଲିୟର ଏତିକି ଜିନିଷ? ତ କେମିତି ଲାଗିଲା ଆପଣଙ୍କୁ ଇନଫର୍ମେସନ୍, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଇନଫର୍ମେସନ୍ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ହେଉଛି କିମ୍ବା ଆଉ କାହାକୁ ହେଲ୍ପ ହେଉଛି, ତାହେଲେ ନିହାତି ଭାବରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ, ଏବଂ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଯେତେବେଳେ ମୁଁ କୌଣସି ପ୍ରକାର ଭିଡ଼ିଓ ଇନଫର୍ମେସନ୍, ଇନଫର୍ମେଟିଭ୍ ଭିଡ଼ିଓ କିମ୍ବା କୌଣସି ପ୍ରକାର ଭ୍ୟାକେନ୍ସିଜ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି? ତ ପୁଣି ଥରେ ଦେଖା ହେବା, ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଇନଫର୍ମେସନ୍ ନେଇ। ଏବେ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।